ଏକ ମହତ୍ ନଈର କମନୀୟ ସାଖାଟିଏ ଗାଁକୁ ତା ସ୍ନେହ ବଳୟରେ ବାନ୍ଧି ରଖିଥିଲା। କୁନି ନଈଟିଏ ହୋଇ ମଧ୍ୟ ତାର ନମ୍ର ଆଚରଣ ମୋତେ ବାରମ୍ବାର ତା ପାଖକୁ ଯିବାକୁ ବାଧ୍ୟ କରିଦେଉଥିଲା। ତାପରେ ଆମର ଲୋଡ଼ା ହେଲା ସମୃଦ୍ଧି। ଧୀରେ ଧୀରେ ସଭ୍ୟତାର କନ୍ଦରରେ ଶୁଭିଲା ସମୃଦ୍ଧିର ଝଙ୍କାର। ଆଜି ମୁଁ କହୁଛି ସେଇ ଗାଁର ସ୍ମୃତିରେ। ପ୍ରତିଟି ସକାଳେ ଗାଁ ଆଖିରେ ଝଲସି ଉଠେ କଦମ୍ବର ରେଣୁ। ଧାପେ ଧାପେ ଖରା ମାଟିରେ ପଡ଼ି ତା ତନୁରେ ଭରିଦିଏ ଅସୀମ ଶକ୍ତି, ଯାହାକୁ ଦେଖିଲେ ଫର୍ଚ୍ଚା ଆକାଶରେ କେଇଟୋପା ଲୁହବିନ୍ଦୁ ଆସି ଗାଲଟାକୁ ଓଦା କରିଦିଏ। କିନ୍ତୁ ଆସନ୍ତାକାଲି ପାଇଁ ମୁଁ ଆସିବାକୁ ବାଧ୍ୟ କରେ। ଆଜି ବୁଡ଼ି ଯାଉଥିବା ସୂର୍ଯ୍ୟଟା ବି ଭାରି ସୁନ୍ଦର ଦେଖାଯାଉଛନ୍ତି, କାରଣ ମନର କାନଭାସରେ କାହାର ରହିବାକୁ ଇଚ୍ଛା ନଥାଏ, ତାହା ଇଚ୍ଛାଟା ବି ନିଶ୍ଚୟ ଆଉ ସ୍ୱାଭାବିକ କଥା। ଅନୁକୂଳତା ଆଉ ପ୍ରତିକୂଳତାରେ ଗାଁ ଦେହ ସିନା ବେରଙ୍ଗ ହୋଇଯାଇଛି, କିନ୍ତୁ ତା ମନ ଚେତନାର ଉଦ୍ଗୀରଣରେ କାହା କବାଟ ବନ୍ଦ ହୋଇନି। ଆଜି ସହରର ଲମ୍ବା ଧାଡ଼ି ଭିତରେ ମୋତେ ଛିଡ଼ା ହେବାକୁ ପଡ଼ୁଛି। ପୁଳାଏ ସାହସ ନାହିଁ, କାରଣ ଆଈର ଦରଫୁଟା ଭାତ ମୁଠାଏ ପାଇଁ ମୋ ଖର ନିଶ୍ୱାସକୁ ଜୋର ଜବରଦସ୍ତି ମୁଁ ଭିଡ଼ି ଧରିଛି। ମୋର ମନେ ଅଛି, ଘରେ କୁହନ୍ତି, ଗଣ୍ଠିଲିଟା ଏତେ ଜୋର ବାନ୍ଧୁଛୁ, ସେଠି ତୋର ଅନେକ କଥା ମନେ ପଡ଼ିବ। ମୁଁ କୁହେ, ତମେମାନେ ନା ମୋତେ ଗୁଡ଼ି ବୋଲି ଭାବିଦିଅ, ଯେତେ ବାଟ ତମେ ମୋତେ ସୂତା ଦେବ ମୁଁ ସେତେ ବାଟ ଯିବି। କିନ୍ତୁ ବୋଧହୁଏ ସେ ସୂତାଟା ଛିଡ଼ି ଯାଇଛି, ଆଉ କେଉଁ ଅତଳ ସମୁଦ୍ର ତଳେ ତାହା କବର ହୋଇଯାଇଛି। ମୋର ଶେଷ ପର୍ବର ପ୍ରାଙ୍ଗଣରେ ଖାଲି ପଡ଼ିଛି ଖାଲି ଚିରାମିରା ସ୍ମୃତି। ହିସାବ କିତାବ ଜାଣିନଥିବା ଝିଅଟି ଆଜି ଭାରି ହିସାବରେ ଚଳୁଛି। ଖାତା କଲମର ଗୋଲକ ଧନ୍ଦାରୁ ଯାହାକୁ ଫୁର୍ସତ ମିଳେନି, ସେ ଆଜି ଗାଁ କଥାରେ ଲୀନ। ଲାଗୁଛି, ଦେଖ ଦେଖ, ଏବେ ବହିଲାଣି ବା ସୁ ସୁ ହୋଇ ସମୟଗୁଡ଼ାକୁ ସେ ନିଶ୍ଚୟ ଛଡ଼େଇ ନେଇ ଉଇ ହୁଙ୍କାରେ ପୋତି ପକେଇବ। ଏବେ ବି ଆକାଶରେ ଅଷାଢ଼ୁଆ ମେଘ ଆସେ, ବସନ୍ତରେ ବଉଳ ବାସେ, କୂଅମୂଳେ ମଲ୍ଲି ବି ଫୁଟେ, କିନ୍ତୁ ତୋଫା ଜହ୍ନରେ ଏସବୁ ଅମାବାସ୍ୟା ପରି ଲାଗେ। ଆଜି ମନରେ ଅଭିସାରର ରଙ୍ଗ, ଦେହରେ ଅକୁହା ଯନ୍ତ୍ରଣା, ମନରେ ନୀରବ ଚିତ୍କାର ଆଉ ଆଖିରେ ସମର୍ପଣର ଭାବ। ହେଲେ କିନ୍ତୁର ଦ୍ୱାରଦେଶରେ ଆଜି ମୁଁ। ଅସ୍ତିତ୍ୱର ଶେଷ ପର୍ବରେ ଖାଲି ମାଳ ମାଳ ପ୍ରଶ୍ନ ସନ୍ଦିକ୍ଷଣ। ଚାରିଆଡ଼େ ଗହଳ ଅନ୍ଧାର ଭିତରୁ ଉଦ୍ଧାର ମାଗିଛି ସାହସକୁ। ଆକାଶର ଶୂନ୍ୟତା, ସମୁଦ୍ରର ଗଭୀରତା ଆଉ ମାଟିର ମହନୀୟତା ମୋତେ ନିଶ୍ଚୟ ଅମଡ଼ା ବାଟରେ ଲୁହର ଆଳତି କରି ପାଷାଣରେ ପ୍ରାଣ ଭରିବେ। ଇତି, ଇତି ତୁମର ଇତି।